ଗୋଲାପ ଡାଳ ଲଗାଇବାର 40 ଦିନ ହେଇଯିବ। ଦେଖନ୍ତୁ, ଡାଳରେ କେତେ ସୁନ୍ଦର ଭାବେ ଚେର ଆସିଛି। ଯଦି ଆପଣ ଗୋଲାପ ଡାଳ ଲଗାଇ ପାରୁନାହାନ୍ତି କିମ୍ବା ଗୋଲାପ ଡାଳ ନଷ୍ଟ ହେଇଯାଉଛି, ଗୋଟେ ବି ଗୋଲାପ ଡାଳ ନଷ୍ଟ ହେବନି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଲାପ ଡାଳ ଆପଣ ଘରେ ଏମିତିକା ତିଆରି କରିପାରିବେ। ଆମେ ଗୋଲାପ ଡାଳ ଲଗାଇବା। ଯଦି ଆପଣ ଗୋଲାପ ଡାଳ ଲଗାଇ ପାରୁନାହାନ୍ତି, ତ ତେବେ ଏହି ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଗୋଲାପ ଡାଳ ଲଗାଇବା ଶିଖିଯିବେ। ତ ଏଇ ଯେ ଗୋଲାପ ଡାଳ, ଏଇଟା ହେଉଛି ଦେଶୀ ଭେରାଇଟିର ଗୋଲାପ ଡାଳ। ପ୍ରଥମେ ତ ଡାଳ ଆମେ କେମିତି କାଟିବା? ଏଇଟା ମୁଁ ପାଣିରେ ଗ୍ରୋ କରୁଛୁ। ତ ଆମେ ଗୋଲାପ ଡାଳକୁ ପାଣିରେ ଗ୍ରୋ କରିବା। ତ ଡାଳର ଏଇ ତଳ ଭାଗର ପତ୍ରକୁ ସବୁ ରିମୁଭ୍ କରିଦେବା। ଅଧା ଏମିତିକା ପତ୍ର ରଖିଦେବା। ଯେହେତୁ ଆମେ ପାଣିରେ ଡାଳ ଲଗାଉଛୁ, ତ ତେବେ ବେଶୀ ପତ୍ର କାଟିବେ ନାହିଁ। ଯଦି ପତ୍ର ଥିବ ବି ଡାଳରେ ଚେର ଆସିଯିବ। ଯଦି ଆପଣ କିଛି ପତ୍ର ରଖିବାକୁ ଚାହୁଁନାହାନ୍ତି, ତ ତେବେ କାଟିପାରିବେ। ଡାଳ ଲଗାଇବା ପାଇଁ ସକାଳ ଟାଇମ୍ରେ ଆପଣ ଡାଳ ଲଗାନ୍ତୁ, ଦେଖିବେ ଡାଳର ରିଜଲ୍ଟ ବହୁତ ଭଲ ଆସିଥାଏ। ଏଇଠି ଆମେ ପାଣିରେ ଗ୍ରୋ କରିବା। ଏଇଠି ଆପଣ କାଚ ଗ୍ଲାସ୍ ବି ନେଇପାରିବେ, ଆଉ ଏଇଟା ଯେ ପାଣି ଯେ ପିଅନ୍ତି ଏଇ ଗ୍ଲାସ୍ ବି ଆପଣ ନେଇପାରିବେ। ଏଇ ଡାଳର ଯଦି ଆପଣ ଏଇ ଉପର ସାଇଡ଼୍ରେ କାଟିବେ, ତ ଉପର ସାଇଡ଼୍ରେ ନେଲ୍ ପଲିସ୍ ଦେଇଦେବେ, ଯାହାଦ୍ୱାରା ଡାଳ କଳା ପଡ଼େ ନାହିଁ। ଆଉ ମେନ୍ କଥା ହେଉଛି, ଯେଉଁ କଇଁଚି ବା ଯେଉଁ ଯନ୍ତ୍ର ସାହାଯ୍ୟରେ ଆପଣ ଡାଳଟି କାଟିବେ, ସେଇ କଇଁଚିକୁ ଭଲ ଭାବେ ସାନିଟାଇଜର୍ କରିନେବେ। ଏହି କଇଁଚିରେ କିଛି ଏମିତିକା ଡେଟଲ୍ ଦେଇଦେବେ, ତା ସାନିଟାଇଜର୍ ଭଲସେ କରିସାରିଲା ପରେ ତାପରେ ଡାଳକୁ କାଟିବେ, ଯାହାଦ୍ୱାରା କି ଡାଳ ନଷ୍ଟ ହୁଏ ନାହିଁ। ଯେତେବେଳେ ଆପଣ ଡାଳ ଯଦି ମାଟିରେ ଗ୍ରୋ କରିବେ, ତ ଡାଳର ସବୁ ପତ୍ର ରିମୁଭ୍ କରିଦେବେ। ଏଇଠି କିଛି ଅଳ୍ପ ପତ୍ର ଥିଲେ ବି କିଛି ନାହିଁ। ବାକି ଏଇଟା ଯେହେତୁ ଆମେ ପାଣିରେ ଗ୍ରୋ କରିବା, ତ ଏଇ ସବୁ ପତ୍ର କିଛି ଅଛି। ପାଣିରେ ଯେତେବେଳେ ଆପଣ ଗ୍ରୋ କରିବେ, ତ କିଛି ପତ୍ର ଥିଲେ ବି କିଛି ଖରାପ ହୁଏ ନାହିଁ। ଯେତେବେଳେ ଡାଳ କାଟିବେ, ଏଇ ଯେ ଗଣ୍ଠି ଜାଗା, ଯେଉଁ ଜାଗାରେ ପତ୍ର କି ଡାଳ ବାହାରିଛି, ଏଇ ଗଣ୍ଠି ଜାଗାରେ ତଳ ଜାଗାରେ ତିଛା କଟରେ କାଟିଦେବେ। ତାପରେ ଏମିତିକା ପାଣିରେ ଦେବେ। ସବୁବେଳେ ମନେ ରଖିବେ ଯେ ଗୋଲାପ ଡାଳର ଏଇ ପତ୍ର ପାଣିରେ ଟଚ୍ କରିବ ନାହିଁ। ଯଦି ପାଣିରେ ଟଚ୍ କରିବ, ତ ଡାଳଟି ସଢ଼ିଯିବ କିମ୍ବା ନଷ୍ଟ ହେଇଯିବ। ଆଉ ହେଉଛି ସବୁବେଳେ ଧ୍ୟାନରେ ରଖିବେ ଯେ ପାଣି ଫୁଲ୍ ନେବେ ନାହିଁ, ପାଣି ହେଉଛି ଅଧା ନେବେ। ଫୁଲ୍ ପାଣି ନେବା ଦ୍ୱାରା ଡାଳ ନଷ୍ଟ ହେଇଯାଇଥାଏ। ଗୋଲାପ ଡାଳ ଯଦି ଆପଣ ପାଣିରେ ଗ୍ରୋ କରୁଛନ୍ତି, ତ ଏଇଠି କିଛି କାଚ ଗ୍ଲାସ୍ କି ଏମିତିକା ପାଣି ପିଇବା ଗ୍ଲାସ୍ ବି ଆପଣ ୟୁଜ୍ କରିପାରିବେ। ଏଇଠି ଫୁଲ୍ ପାଣି ନେବେ ନାହିଁ, ହାଫ୍ ପାଣି ନେବେ, କାହିଁକି ନା ଫୁଲ୍ ପାଣି ନେବା ଦ୍ୱାରା ଡାଳ ନଷ୍ଟ ହେଇଯାଇଥାଏ। ହାଫ୍ ପାଣି ନେବେ ଆଉ ଏତିକି ଅଧା ଡାଳ ଏମିତିକା ପାଣିରେ ରହିବ। ସବୁବେଳେ ଧ୍ୟାନ ରଖିବେ, 3ରୁ 4 ଦିନ ଭିତରେ ପାଣିକୁ ଚେଞ୍ଜ କରିଦେବେ। ପାଣି ଚେଞ୍ଜ କରିଦେବା ଦ୍ୱାରା ଡାଳଟି ଫ୍ରେଶ୍ ଆଉ ଭଲ ଭାବେ ଚେର ଆସିଥାଏ। ଯଦି ଏମିତିକା ପାଣି ରଖିଦେବେ ଗୋଟେ ସାଇଡ଼୍ରେ, ତ ଭଲ ଡାଳରେ ଚେର ବି ଆସିବନି, ଡାଳ ସଢ଼ିଯିବ, ଡାଳରେ ଫଙ୍ଗସ୍ ଲାଗିଯିବ। ସବୁବେଳେ ମନେ ରଖିବେ ଯେ 3ରୁ 4 ଦିନ ଭିତରେ ପାଣିକୁ ଟିକେ ଚେଞ୍ଜ କରିଦେବେ। ପାଣିକୁ ଚେଞ୍ଜ କରିବା ଦ୍ୱାରା ଡାଳ ଭଲ ଭାବେ ଗ୍ରୋ କରିଥାଏ, ଚେର ଆଣିଥାଏ। ତ ସବୁଠୁ ବଡ଼ ମିଷ୍ଟେକ୍ ହେଉଛି ଯେ ଆପଣ ଡାଳ ଲଗାଇଲା ବେଳେ ଏଇ ପାଣିକୁ ଚେଞ୍ଜ କରନ୍ତି ନାହିଁ। ତ ଆପଣ 3ରୁ 4 ଦିନ ଭିତରେ ପାଣିକୁ ନିହାତି ଚେଞ୍ଜ କରିଦେବେ। ଆଉ ସବୁବେଳେ ଧ୍ୟାନ ରଖିବେ, ଯେମିତିକା ଏଇ ଯେ ଯେଉଁ ଜାଗାରେ ଆପଣ ଏଇଟା ରଖୁଛନ୍ତି, ଯେମିତିକା ଇଆଡ଼ୁ ସିଆଡ଼ୁ କିଛି ଅଳିଆ ଯେମିତିକା ଏଇ ପାଣିରେ ପଡ଼ିବନି। ପାଣି ଏଇ ଯେ ପାଣି ଆପଣ ୟୁଜ୍ କରିବେ, ଏଇଟା ଫ୍ରେଶ୍ ପାଣି ହେବା ଦରକାର। କିଛି ଏମିତିକା ସାବୁନ ପାଣି କି କିଛି ଆବର୍ଜନା ପଡ଼ିଥିବ ପାଣି, ସେମିତିକା ପାଣି ନେବେ ନାହିଁ। ପୁରା ସଫା ପାଣି ନେବେ, ଫ୍ରେଶ୍ ପାଣି ନେବେ। ଗୋଲାପ ଡାଳ ଲଗାଇବାର 40 ଦିନ ହେଇଯାଇଛି। ଦେଖିବା ଡାଳରେ ଚେର କେତେ ସୁନ୍ଦର ଭାବେ ଆସିଛି। ଦେଖିପାରିବେ କେତେ ସୁନ୍ଦର ଭାବେ ଡାଳ ଆସିଛି। ଯଦି ଆପଣ ଗୋଲାପ ଡାଳ ଲଗାଇ ପାରୁନାହାନ୍ତି, ତ ତେବେ ଏଇ ଡାଳ ପାଣିରେ ଲଗାନ୍ତୁ, ଦେଖିବେ ଚେର କେତେ ସୁନ୍ଦର ଭାବେ ଆସିବ। ଏଇ ଡାଳକୁ ତାପରେ କିଛି ମାଟି ଆଉ ଅଳ୍ପ କିଛି ଖତରେ ଆପଣ ଡାଳକୁ ଲଗାଇ ପାରିବେ। ଦେଖୁଛନ୍ତି, ଯେଉଁମାନେ କିଛି ବି ଡାଳ ଲଗାଇ ପାରୁନାହାନ୍ତି, ତ ତେବେ ଏମିତିକା ଗୋଲାପ ଡାଳ ପାଣିରେ ଗ୍ରୋ କରନ୍ତୁ, ଦେଖିବେ ନିହାତି ଗୋଲାପ ଡାଳରେ ଚେର ଆସିବ। ଖାଲି ମାତ୍ର ତିନୋଟି କଥା ଆପଣ ଧ୍ୟାନ ରଖିବେ ଯେ ହେଉଛି 3 ଦିନରେ ପାଣି ଚେଞ୍ଜ କରିଦେବେ ଆଉ ଛାଇ ଜାଗାରେ ରଖିବେ, ଆଉ ଯେମିତିକା ଏଇ ପତ୍ର ପାଣିରେ ଟଚ୍ କରିବ ନାହିଁ।